ପ୍ରାପ୍ତ ଜିଲ୍ଲାପାଳ ସରପଞ୍ଚଙ୍କୁ ଗ୍ରାମବାସୀଙ୍କର ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। କ୍ରିକେଟ ଖେଳକୁ ବାରଣ କରିବାରୁ କ୍ଷମତାପ୍ରାପ୍ତ ଜିଲ୍ଲାପାଳ ସରପଞ୍ଚଙ୍କୁ ସ୍ଥାନୀୟ ଯୁବକଙ୍କର ସଂଘବଦ୍ଧ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଭୈରବଗଡ଼ ପଞ୍ଚାୟତରେ। ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦେବାରେ 24 ଘଣ୍ଟା ନ ପୂରୁଣୁ ଏଭଳି ଏକ ଘଟଣା ଘଟିଯାଇଛି। ଗତକାଲି ଭୈରବଗଡ଼ ଗ୍ରାମର ସ୍ଥାନୀୟ ଯୁବକମାନେ କ୍ରିକେଟ ଖେଳୁଥିବା ବେଳେ ସ୍ଥାନୀୟ କ୍ଷମତାପ୍ରାପ୍ତ ଜିଲ୍ଲାପାଳ ସରପଞ୍ଚ କରୋନା ସଂକ୍ରମିତ ରୋଗ ପାଇଁ କ୍ରିକେଟ ଖେଳିବା ପାଇଁ ବାରଣ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ 40 ଜଣ ଯୁବକ ମିଶି କ୍ଷମତାପ୍ରାପ୍ତ ଜିଲ୍ଲାପାଳ ସରପଞ୍ଚଙ୍କୁ କ୍ରିକେଟ ବ୍ୟାଟ୍ ଏବଂ ଷ୍ଟାମ୍ପରେ। ମୁନିଗୁଡ଼ା ପୋଲିସ ଉକ୍ତ ଗ୍ରାମକୁ ଯାଇ ତଦନ୍ତ କରିବା ସହ ଏକ ମାମଲାରେ 25 ଜଣ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖାଯାଇଥିବା ବେଳେ ଅନ୍ୟ 15 ଜଣ ଯୁବକମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ମୁନିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।